କୃଷ୍ଣ ଜନ୍ମ ପରଠାରୁ ପ୍ରତିଦିନ କିଛି ନା କିଛି କୃଷ୍ଣଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଅଛି। ସେହି ନ୍ୟାୟରେ ଆଜି ଶ୍ରୀମନ୍ଦିରରେ ସମ୍ପନ୍ନ ହେବ କଂସବଦ୍ଧ ଲୀଳା। ଆଜି ଭାଦ୍ରବ ଶୁକ୍ଳ ଦଶମୀ। ଏହି ଦିନ ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଘରଭୋଗ ସାରି ମହାଜନେ ଶ୍ରୀରାମକୃଷ୍ଣଙ୍କୁ ପ୍ରଥମେ ଭିତର ସିଂହାସନକୁ ନେଇ ଆଜ୍ଞାମାଳ ଲାଗି କରାଇ ପାଲିଙ୍କିରେ ବିଜେ କରାଇବେ। ବିମାନବଡ଼ୁ ସେବକମାନେ ପାଲିଙ୍କିକୁ କୁଣ୍ଢେଇ ବେଣ୍ଟ ସାହିରେ ଥିବା ଲବଣୀଖିଆ ମଣ୍ଡପରେ ବିଜେ କରାଇବେ। ଏହାପରେ ମହାଭୋଇ ଘର ବୋହୂମାନେ ଶ୍ରୀରାମକୃଷ୍ଣଙ୍କୁ ଅର୍ଘ୍ୟ ବନ୍ଦାପନା କରି ପାଛୋଟି ନେଇ ଖଟ ସିଂହାସନ ଉପରେ ବିଜେ କରାଇବେ। ମହାଭୋଇ ସର, ଲବଣୀ, ମାଖନ ଭୋଗ କଲା ପରେ ବୋହୂମାନେ ବନ୍ଦାପନା କରିବେ। ଏହି ଲୀଳାରେ ମହାଭୋଇମାନେ ଯାଦବ ବଂଶଜ ଓ ସେମାନଙ୍କ ଘରର ନାରୀମାନେ ମହାପ୍ରଭୁଙ୍କ ଗୋପଲୀଳାର ଗୋପୀମାନଙ୍କ ଭୂମିକାରେ ଅବତୀର୍ଣ୍ଣ ହେବେ। ଏଠାରେ ଶୀତଳ ଭୋଗ ବଢ଼ି ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା କରାଯାଇ ବିଗ୍ରହମାନଙ୍କୁ ଜଗନ୍ନାଥ ବଲ୍ଲଭ ସାମ୍ନା ମହାଖଳାକୁ ନିଆଯିବ। ସେଠାରେ ଜଣେ ସେବକ ଅକ୍ରୂର ବେଶରେ ଶ୍ରୀକୃଷ୍ଣ ଓ ଶ୍ରୀ ବଳରାମଙ୍କୁ ମଥୁରା ଯିବା ପାଇଁ ନିମନ୍ତ୍ରଣ ଜଣାଇବେ। ସେଠାରୁ ବାହୁଡ଼ା ବିଜେ ସମୟରେ ରଜକ ପ୍ରସ୍ତାବ, ଧନୁଘର ପ୍ରସ୍ତାବ ଓ ମଲ୍ଲଯୁଦ୍ଧ ପ୍ରସ୍ତାବ ଇତ୍ୟାଦି ପଥ ମଧ୍ୟରେ ଅନୁଷ୍ଠିତ ହେବ। ପାଲିଙ୍କି ଫେରିବା ବାଟରେ ଶ୍ରୀ ନଅର ସାମ୍ନାରେ ଜଣେ ଘଟୁଆରୀ ସେବକ କୁବୁଜା ବେଶ ସାଜି ଏକ ଡାଲାରେ ଖଇର, ଗୁଆ ଆଣି ଭୋଗ ଲଗାଇବେ। ପଣ୍ଡାଙ୍କ ଦ୍ୱାରା ଶୀତଳ ଭୋଗ ମୋହଣୀ କରାଇବା ପରେ ରକ୍ଷକ ପ୍ରସ୍ତାବ ଓ ମଥୁରା ହାଟ ଜୁରନୀତି ପାଳିତ ହେବ। ଏଠାରୁ ବିଜେ କରି ଆସି ଲକ୍ଷୀ ଉଦର ଆଗେ କାଠ ସିଂହାସନ ଉପରେ ପାଲିଙ୍କି ସହିତ ବିଜେ ହେଲେ କୁବଳୟା ଗଜ ପ୍ରସ୍ତାବ ଓ ଶେଷରେ କଂସବଦ୍ଧ ପ୍ରସ୍ତାବ ଅନୁଷ୍ଠିତ ହେବ। ଏହି ଲୀଳାରେ ଶ୍ରୀକୃଷ୍ଣ, ବଳରାମ ତଥା କଂସ ଭୂମିକାରେ ଜୀବନ୍ତ ଚରିତ୍ରମାନେ ବେଶ ହୋଇ ଅଭିନୟ କରିବେ। ଏହି ଲୀଳା ଭକ୍ତଜନଙ୍କ ପାଇଁ ବେଶ୍ ଆକର୍ଷଣୀୟ ହୋଇଥାଏ। କଂସର ନିଧନ ପରେ ଉଗ୍ରସେନ ବେଶରେ ଥିବା ଜଣେ ଲୋକକୁ ମଥୁରା ଗଡ଼ର ସିଂହାସନରେ ପୁନଃ ସ୍ଥାପନ କରିବା ଉଦ୍ଦେଶ୍ୟରେ ଶାଢ଼ୀ ପ୍ରଦାନ କରାଯାଇ ଶ୍ରୀକୃଷ୍ଣ ଲୀଳା ସମ୍ପନ୍ନ ହେବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।